କାରଗିଲ ବିଜୟ ଦିବସରେ ଶହୀଦଙ୍କର ପତ୍ନୀମାନଙ୍କୁ ସମ୍ବର୍ଦ୍ଧନା। ବଲାଙ୍ଗୀର ସ୍ଥିତ ପୂର୍ବତନ ସୈନିକ ସଂଘ କାର୍ଯ୍ୟାଳୟଠାରେ ସଂଘ ପକ୍ଷରୁ 22ତମ କାରଗିଲ ବିଜୟ ଦିବସ ପାଳିତ ହୋଇଯାଇଛି। ସଂଘ ସଭାପତି ବିଭୂତିଭୂଷଣ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ବଲାଙ୍ଗୀର ଉପଜିଲ୍ଲାପାଳ ଲମ୍ବୋଦର ଧରୁଆ, ଏସ୍ଡିପିଓ ତୋଫାନ ବାଗ, ପ୍ରମେୟ କେବିକେ ସଂସ୍କରଣର ମୁଖ୍ୟ ଅଖିଳ ଚନ୍ଦ୍ର ହୋତା, କୋଶଳ ପ୍ରବାହ ସମ୍ପାଦକ ଆନନ୍ଦ ଚନ୍ଦ୍ର ସାହୁ, ସଦର ଥାନା ଅଧିକାରୀ ଶ୍ରୀକାନ୍ତ ସାହୁ, ପ୍ରାଥମିକ ଶିକ୍ଷକ ସଂଘ ସଭାପତି ପ୍ରଦୀପ ଖମାରୀ ପ୍ରମୁଖ ଯୋଗଦେଇ ଶହୀଦମାନଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିବା ସହ ଶହୀଦ ହୋଇଥିବା ଯବାନମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଉଦ୍ଦେଶ୍ୟରେ ଶହୀଦମାନଙ୍କ ପରିବାରବର୍ଗଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଂଘର ସାଧାରଣ ସମ୍ପାଦକ ପ୍ରତାପ ଚନ୍ଦ୍ର ରଥ ପରିଚାଳନା କରିଥିଲେ।
ଯେହେତୁ ଆଜି ଗୋଟେ ଆମର କାରଗିଲ ଦିବସରେ ଆମର ବିଜୟ ପ୍ରାପ୍ତ କରାହେଇଥିଲା। ଏଇ ଦିବସରେ ଆମେ ପାକିସ୍ତାନକୁ ଡିଫିଟ୍ କରିକିରି ଆମେ ବିଜୟ ଲାଭ କରିଥିଲା। ଆଜିର ଦିବସକୁ ମନେ ପକାବାର ଲାଗି ଆଜିର ଦିବସ ହେଇଛେ। ଆଉ ଏଥିରେ ବଲାଙ୍ଗୀରର ଆମର ଯେନ୍ ଅବସରପ୍ରାପ୍ତ ସୈନିକ ସଂଘ ଏଠି ଗୋଟେ ତାଙ୍କର ମାନେ ଆମର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍। ଏଟା ନିଶ୍ଚିତ ଭାବେ ଗୋଟେ ସୁଖର କଥା। ଯେହେତୁ ଜଣେ ଚାକିରିରୁ ଅବସର ନେଲା ପରେ ଆମେ ଗୁଡ଼ିଏ କଥା ଭୁଲି ଯାଉଛୁ ନିଜର ଚାକିରି ଜୀବନକୁ ନେଇକରି, କିନ୍ତୁ ଆମେ ଯେହେତୁ ଏଠି ସମସ୍ତେ ଉପସ୍ଥିତ ହେଇକରି ସେ ସୈନ୍ୟମାନଙ୍କୁ, ଯେଉଁମାନେ ଆମ ଦେଶର ଲାଗି ଲଢ଼ିଛନ୍, ତାକୁ ଆମେ ଏଠି ମନେ ପକାଉଛୁ। ଏହା ନିଶ୍ଚିତ ଭାବେ ଗୋଟେ ସୁଖର କଥା ଏବଂ ଏଇଟା ଆଗାମୀ ପିଢ଼ିରେ ଆମର ଯୁବକମାନଙ୍କୁ ଉତ୍ସାହିତ କରିବା ସୈନ୍ୟବାହିନୀରେ ଯୋଗ ଦେବାର୍ ଲାଗି ଏବଂ ଦେଶ ସେବା କରବାର୍ ଲାଗି। ଆଉ ଏଥିର୍ଲାଗି ମୁଁ ନିଶ୍ଚିତ ଭାବେ ଏଇ ଅବସର ପ୍ରାପ୍ତ ସୈନିକ ସଂଘକୁ ମୁଁ ବଧାଇ ଦେଉଛେ।
ମୁଁ ପ୍ରତାପ ଚନ୍ଦ୍ର ରଥ, ସମ୍ପାଦକ, ବଲାଙ୍ଗୀର ଜିଲ୍ଲା ପୂର୍ବତନ ସୈନିକ ସଂଘ। ଆଜି 22ତମ କାରଗିଲ ଦିବସ ଆମେ ପାଳନ କରୁଛୁ ଆମର ଲାଲଟିକେରା ସଂଘ ପରିସରରେ। ଆମର ଉପଜିଲ୍ଲାପାଳ ସାର୍ ଏବଂ ଆଇଆଇସି ସଦର ପୋଲିସ ଷ୍ଟେସନ, ଆହୁରି ଅନେକ ଅତିଥି ଆମର ଗହଣରେ ଅଛନ୍। ଆଜି ଅନେକ ପ୍ରତିଭାମାନଙ୍କୁ ଆମେ ସମ୍ମାନିତ କର୍ମୁ। ଆମର ପାଖେ ଦୁଇଟା ଯେନ୍ ଶହୀଦ ହେଇଯାଇଛନ୍, ଦୁଇଟା ସୈନିକ, ତାଙ୍କର ପତ୍ନୀମାନେ ଆସିକରି ପହଞ୍ଚିଛନ୍, ତାଙ୍କୁ ଆଜି ସମ୍ମାନିତ କରାଯିବା। ଏବଂ ବଲାଙ୍ଗୀର ଯେନ୍ମାନେ ପ୍ରତିଭା ବିଭିନ୍ନ ଦିଗରେ ଯେନ୍ମାନେ ଗରିବ ଦୁଃଖୀମାନଙ୍କୁ ଖାଇବାକେ ଦେଇଛନ୍, ମେଡ଼ିସିନ ଦେଇଛନ୍, ଅକ୍ସିଜେନ୍ ଦେଇଛନ୍, ଆହୁରି ଅନେକ ସମାଜ ସେବା କରିଛନ୍, ତାଙ୍କୁ ଆଜି ସମ୍ମାନିତ କର୍ମୁ। ଆର୍ ଇ ପରିପ୍ରେକ୍ଷୀରେ ଆଜି ଯେନ୍ ଶହୀଦମାନେ ଆଜି ଆମର ଗହଣରେ ନାଇଁନ, ତାଙ୍କୁ ଏ ଐତିହାସିକ ଦିନରେ ମୁଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେଁ, ଶ୍ରଦ୍ଧା ସୁମନ ଅର୍ପିତ କରୁଛେଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।